ଏ ବାଡ଼ି, ଇମାନେ କେନ୍ତା ଭକୁଆ ନାହିଁ। ରଜା ହେବା ଛାଡ଼ି କରି, ରଜା ହେବା ଜାଗାରେ ଇମାନେ ଯାଇକି ବନବାସ।
ବାବରେ ଲୁଚା, ଏଇଟା ଗୋଟେ ପ୍ରଶ୍ନ ମତେ ପଚରାଉଛନ୍। ହଁ। ହେଁ? ଯେ ସକାଳ ପାଇଲେ ତମେ ରଜା ହେଇଥିଲ। ରଜା ନାଇଁ ହେଇକି ତମେ ଅରଣ୍ୟକେ କାଁ କରି ଗଲ? ହେଟା ସଭେ ଜାନିଛନ୍ ଗୋ, ହେ ପ୍ରଶ୍ନ ମତେ।
କାଁ ବୋଲି ଜାନିଛ?
ଏଇଟା ଆମର ଲୁଚନ ବି ଜାନିଛେ।
କାଁ ବୋଲି କହ ତ?
ହେଟା ନାଇଁ କହ। ଅଲଗା ଆଗେ କହ।
ନା, ନା, ତମେ ଲୁଚନ କେ ପଚରା ତ କାଁ ହେଲା ଯେ ଜଙ୍ଗଲ ଗଲ?
କାଁ ହେଲା ଯେ?
ହଁ।
ପଦେ କଟିଯିବା ହେ କଥା।
କାଁ ବୋଲି?
ବାବରେ, ସୂର୍ଯ୍ୟବଂଶ ସିଂହାସନରେ ଶନି ଦଶା ପଡ଼ିଗଲା।
ହୋଏ।
ବାବୁ, ହଁ। ତ ସେ ଶନି ଦଶା ପଡ଼ବା ହେତୁରୁ, ବାବୁ, 14 ବର୍ଷ ପର୍ଯ୍ୟନ୍ତ ଯିଏ ରାଜସିଂହାସନ ଆରୋହଣ କରବା, ତା ମୃତ୍ୟୁ ଯୋଗ ଥିଲା ବୋଲିକିରି ଏଣୁକରି, ହଁ। ରାମଚନ୍ଦ୍ର ଭଗବାନ ରଜା ହେଇକିରି ଅରଣ୍ୟକେ ଚାଲିଗଲେ।
ହୋଏ।
ପଦେ କଟିଗଲା। ଏଇଟା ଗୋଟେ ପ୍ରଶ୍ନ କରୁତା।
ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ, ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହିକରି ଆମକୁ ଭରବ ନାହିଁ।
ଏଇଟା ମିଥ୍ୟା କଥା।
ହଁ।
ସୂର୍ଯ୍ୟବଂଶ ରାଜସିଂହାସନରେ ଶନି ଦଶା ପଡ଼ିଥିଲା।
ହୋଏ।
ଶନି ଦଶା ପଡ଼ିଗଲା, ପଡ଼ିଥିଲା ନା ପଡ଼ିଗଲା ଯେ, ହେଥିଲାଗି ରାମଚନ୍ଦ୍ର ଭଗବାନ ରଜା ହେଲେ, ଆର୍ ବନବାସ ସମ୍ପୂର୍ଣ୍ଣ ମିଥ୍ୟା।
କେନ୍ତା କରି?
ବାବୁ ଗୋ, ସୂର୍ଯ୍ୟବଂଶ ସିଂହାସନେ। ହେ କଥା ଆମର ବିଶ୍ୱାସ ନାହିଁ। ହେଲେ ହେଥିର୍ ବାହାରେ ଆର୍ କେନ୍ କଥା ଜାଣିଥିଲ କା? ହେଲେ ଆର୍ କେନ୍ କଥା ଜାଣିଥିଲ? ତମେ ହେଆଡ଼େ ରହ ହେଲା। ତମେ ଯେତିକ ଲୋକ ହେତିରେ ରହ ହେଲା।
ମନା କର, ମନା କର।
ମନା। ହେ ଫାଲେ ରହ, ଆଗ ପହଲା ହେ ଫାଲେ। ଏ ବନି। ସୂର୍ଯ୍ୟବଂଶ ରାଜସିଂହାସନରେ ଶନି ଦଶା ପଡ଼ିଗଲା ଯେ, ଇମାନେ ରଜା ହେଲେ ବନବାସ। ହେଲେ ଯଦି ବି ଶନି ଦଶା ପଡ଼ିଗଲା।
ହଁ ଗୋ।
କେନେ କେନେ ଋଷି ମୁନି ମାନେ ଲଗ୍ନ ଦେଇଥିଲେ। ହେ ଲଗ୍ନ ଲେଖଲା ବେଲକେ, ହେ ଲଗ୍ନ ଦେଖଲା ବେଲକେ ହେଦିନେ ତ କହିଥାନ୍ତି।
ନାଇଁ ବାବୁ, ଶନି ଅଛି, ସେଟା କିଛି ରଜା ନାଇଁ ହବ ବୋଲିକରି। ଆର୍ ସେଦିନ ବୋଲିକରି ଶନି ଦଶା ପଡ଼ିଲା। କାହିଁ ଋଷି ମୁନି ମାନେ ଆଜିକାଲି ଆମର କେନ୍ ଶୁଭ ଲଗ୍ନ ଏଇଟା କାଣା ଏକୋଇଶିଆ। 4 ମାସ ଆଗରୁ, 2 ମାସ ଆଗରୁ ଦେଖିଦେବେ। ଆର୍ ସେହି ଲଗ୍ନରେ ହିଁ ସେଇ ଏକୋଇଶିଆ କରୁଛନ୍। ହେଲେ ଶନି ଥିଲେ ସେଦିନ ଶନି ଅଛି, ତମେ ଅଲଗା ଦିନେ ନା କରବ ନା ବୋଲତି। ହେଲେ ରାମଚନ୍ଦ୍ର ଭଗବାନଙ୍କ କେଡ଼େ କେଡ଼େ ଋଷିମୁନି ମାନେ ଲଗ୍ନ ଦେଇଥିଲେ ଯେ ତାଙ୍କର ସୂର୍ଯ୍ୟବଂଶ ରାଜସିଂହାସନରେ ରଜା ହେବା ବୋଲିକରି। ହଁ। ସେଦିନ ବୋଲିକରି ତମକୁ ଶନି ଦଶା ପଡ଼ିବା।
ଯଦି ହେଟା କାଟି ଦଉଛ, ହଁ, ଯଦି ବାପରେ, ତୁଇ ଜାନିଥା, ହଁ। ନାରୀମାନେ ବିଶେଷ କରି ଅବିଶ୍ୱାସୀ ଲୋକ ଗୁଡ଼ାକ, ହେଲା? ଯଦି ଇଟା ଯଦି ନାଇଁ ବିଶ୍ୱାସ କରୁଛ ବଏଲେ,
ହେ ଋଷି ମୁନି ମାନଙ୍କର କାଣା ଗଣନା ଫେର୍, ହେଟା ପାଠ କାଣା ଭୁଲ ଯେ ହେଦିନେ ନାଇଁ କହିପାରିଲେ, ଆର୍ ତମକୁ ହେଦିନେ ବୋଲିକରି ଶନି ଦଶା ପଡ଼ିବା।
ତମକୁ ଆମେ ଆର୍ କେତେ ବୁଝାମି? ବାବରେ, ଯଦି ସେଟା ଯଦି ଅବିଶ୍ୱାସ କରୁଛ, ହଁ, ତାହେଲେ ଆଉ ଗୋଟେ କଥା ଅଛି। ଆଚ୍ଛା, ଆଚ୍ଛା। ହଁ, ବାବରେ, ଭରତକେ ରାଜ୍ୟର ରଜା, ବାବରେ, ହଁ। ଭରତକେ ରାଜ୍ୟର ରଜା କରବା ଲାଗି ମାତା କୈକେୟୀ ଦଶରଥ ରାଜାଙ୍କ ଠାରୁ ଯୁଡ଼େ ବର ମାଗଲା। ହଁ। ସେଟା ଗୁଟେ ବର ହେଲା। ହଁ। ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଯିବେ, ହଁ। ଏବଂ ଦ୍ୱିତୀୟ ବର ହେଲା, ବାବରେ, ଭରତ ରାଜ୍ୟର ରାଜା ହେବା। ତ ତେଣୁକରି ମୋର ଭାଇ ତ ରଜା ହେବା ବୋଇଲେ ମୁଇଁ ଅରଣ୍ୟ।
କେରେ ଭକୁଆ, ଇମାନେ କେନ୍ତା ଭକୁଆ? ହେନ୍ତା ନାଇଁ ଗୋ ବାବୁ, ଏ କଥା ଗଲା ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ମଥୁରା ଫୁଲେ କୈକେୟୀ। ଏ କଥା ଆମର ବିଶ୍ୱାସ ନାହିଁ।
ହେନ୍ତା କେଁ?
ତୋର ଶାନ୍ତି ନାଇଁ ଗଲାନ।
ବାବେ ମାଇ ଘରେ ପ୍ରଶ୍ନ କରିଛନ୍ ଯେ ରାମଚନ୍ଦ୍ର ଭଗବାନ ରାଜ୍ୟର ରଜା ରହିକି କାହିଁକି ବନବାସ ଗଲେ? ଆମେ ଯେତେ କଥା କହିଲେ ବି ଆମର କଥାକେ ବିଶ୍ୱାସ ନାଇଁ କରି।
ବିଲକୁଲ ତାର ମନ
ଶନି ଦଶା ଯଦି ପଡ଼ିଥିଲା, ହଁ। ଏ କୁଳଗୁରୁ ବଶିଷ୍ଠ ବିଶ୍ୱାମିତ୍ର ମାନେ ବସିକି ସେ ଲଗ୍ନ କାଟିଥିଲେ। ହଁ। ସେଦିନେ କାଣା? ବାବରେ, ସେଦିନେ କାଣା? ବାବରେ, ଶନି ଦଶା ପଡ଼ବା କାଁ? ନାଇଁ। ତାଙ୍କର ଲଗ୍ନ କାଣା ଫେଲ୍ କାଁ?
ନାଇଁ।
ବାବରେ, ଏଭଳି ସେ କଥା ଆମର ବିଶ୍ୱାସ ନାଇଁ କହିଲେ।
ହଁ।
ହେଲେ କାଁ କରି କେନ୍ କାରଣ ଥିଲା ଯେ ଭଗବାନ ରଜା ନାଇଁ ହେଲେ? ଆର୍ ଅରଣ୍ୟକେ ପଲେଇ ଗଲେ। ତାହେଲେ ଟିକେ ବୁଝେଇ ଦେବାକେ ପଡ଼ବା। କେନ୍ତା କରି ବୁଝାମା? ହେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ହେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ ଲୁଚା, ତାହେଲେ ବୁଝେଇ ଦେବାକେ ପଡ଼ବା, ରାମଚନ୍ଦ୍ର ଭଗବାନ କାହିଁକି ରାଜ୍ୟର ରଜା ନାଇଁ ହେଇକିରି ବନବାସ ଗଲେ। ତାହେଲେ କହିଦେମା। ହଁ, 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 ହଁ। ଏକ ନମ୍ବର। ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ।
ସିଧା। ହରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବୁରେ, ହେଲେ ଗୁଟେ କଥା କାଣା ହେଇଛେ? ହେ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା। ହରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ରାମାୟଣ ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା। ହରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆଗୋ ମାଇ, ମୁଇଁ କାଁ ହେଲା ଯେ ଅରଣ୍ୟକେ ପଲେଇଗଲି ତମେ ଜାନିଛ ନା?
କାଁ ହେଲା ଯେ?
ମୁଇଁ ତାହେଲେ ତମକୁ ଟିକେ ବୁଝେଇ ସୁଝେଇକରି କହି ଦଉଛେ ଆମର ସୁନା।
ଓହୋ।
ବାବୁରେ, ଆଗୋ ଆମର ବଡ଼ ଭାଇ ଥାଉ ଥାଉ, ଆର୍ ସାନ କେନ୍ତା ରାଜା ହେବୁ, ସାନ କେନ୍ତା ରାଜା ହେବୁ। ଆଗୋ ବଡ଼ ଭାଇ ଥାଉ ଥାଉ, ସାନ କେନ୍ତା ରାଜା ହେମୁ, ସାନ କେନ୍ତା ରାଜା ହେମୁ। ତେଣୁ ନେହେଲି ରାଜା ମୁଇଁ ରାଜା, ତେଣୁ ନେହେଲି ରାଜା ମୁଇଁ ରାଜା। ବାବୁରେ, ତାପରେ କଥା କାଣା ହେଇଛେ? ହାଁ? ମୋର୍ ବଡ଼ ଭାଇ ଥାଉ ଥାଉ ଆମେ କେନ୍ତା ରାଜା ହେମୁ, ରାମଚନ୍ଦ୍ର ଭଗବାନ ଚିନ୍ତା କଲେ। ମୋର୍ ବଡ଼ ଭାଇ ଗୁଟେ ଅଛେ ତା, ଆର୍ ମୁଇଁ କେନ୍ତା କରି ରାଜ୍ୟର ରାଜା ହେମି ବୋଇଲେ ରାମଚନ୍ଦ୍ର ଭଗବାନ। ଏ ରାଜ୍ୟର ରାଜା ନା ହେଇକରି ବନବାସ ପଲେଇ ଗଲେ।
ବାବୁ ଗୋ, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ କଥା ମାନେ କହିକରି ଆମକୁ ଠକି କାଇଁ ଆସିଛ?
କିଏ ଠକଲା?
କାଣା ସେଟା?
ଆମେ ଠକୁ।
ଆରେ ନାଇଁ ଠକବାର କାଣା କରୁଛ?
ଏଟା ଠକା ଭଡ଼ା କଥା।
ହଁ, ଏ ବଲି, ତାଙ୍କର ବଡ଼ ଭାଇ, ତାଙ୍କର ବଡ଼ ଭାଇ ଥିଲେ ବି, ତାଙ୍କର ବଡ଼ ଭାଇ ରାଜା ନାଇଁ ହେବା, ଆର୍ ମୁଇଁ କେନ୍ତା କରି ରାଜା ହେମି, ମୋର ବଡ଼ ଭାଇ ଲାଗି ରାଜା ନାଇଁ ହେଇକରି ମୁଇଁ ବନବାସ।
ରାମଚନ୍ଦ୍ର ତାଙ୍କର ବଡ଼ ଭାଇ ଲାଗି ରାଜା ନାଇଁ ହେଲେ।
ତ ବାବୁ, ଇ ସଂସାରରେ ସମସ୍ତେ ଜାଣିଛନ୍।
ହଁ, ହଁ। ହଁ, ହଁ, ହଁ।
ଇ ପୃଥିବୀରେ ସମସ୍ତେ ଜାଣିଛନ୍।
କାଣା ଜାଣିଛନ୍?
ଯେ ଦଶରଥ ରାଜାଙ୍କର ଚାରି ଗୋଟି ପୁତ୍ର। ସେ ଚାରି ପୁତ୍ର କିଏ କିଏ ଜାଣିଛ?
କିଏ କିଏ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ, ହଁ।
ଇ ଚାରି ଭାଇଙ୍କ ଭିତରୁ ସମସ୍ତଙ୍କଠୁ ବଡ଼ ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ।
ହଁ। ହଁ, ହଁ, ହଁ।
ଇ ସମସ୍ତଙ୍କଠୁ ବଡ଼ ହେଲେ ରାମଚନ୍ଦ୍ର ଭଗବାନ।
ହଏ।
ଦେଖ ତ, କିଏ ଫେର ବଡ଼ ତାଙ୍କର ଲାଗି ବୋଲିକରି ମୁଇଁ ରାଜା ହେଲି, ଆର୍ ତାର ଲାଗି ମୁଇଁ ବନବାସ ପଳେଇଗଲି।
ବାବରେ, ବାବରେ, ରିଙ୍କୁଆ ଦେଖିଛ?
ହଁ।
4 ଫୁଟିଆ, 5 ଫୁଟିଆ ରିଙ୍କୁଆ।
ହଏ।
ହେ ରିଙ୍କୁଆର ଯେନ୍ ବେଙ୍ଗ ପଟେ ଥିବା, ହେ ବେଙ୍ଗକେ ପଚରାବୁ ବାବରେ।
ହଁ। ହଏ।
ଏ ଇ ପାଖେ କୁଆଁ ଅଛି। ଇ କୂ ଭିତରେ ଯେନ୍ ବେଙ୍ଗ ପଟେ ଥିବା, ହେ ବେଙ୍ଗକେ ପଚରାବୁ ବାବରେ।
ହଁ। ହଁ।
ପୃଥିବୀ ବିରେଟ ଗୁଟେ ଯଦି ବଲବୁ ନାଇଁ, ହେ ବେଙ୍ଗ କାଁ ଆନ୍ସର ଦେବା ଜାଣିଛୁ?
ହଁ। କାଁ?
ତତେ ବିଚିତ୍ର ଲାଗି ପୃଥିବୀକେ।
ହଏ।
ହେ ପୃଥିବୀ 4 ଫୁଟିଆ। କାଲି ହେ 4 ଫୁଟର ସିଧା ସେ ଦେଖୁଛେ ପୃଥିବୀ।
ହଁ।
ହଁ? ବାବରେ, ଆରେ ଯେ ପକ୍ଷୀ ଯେତେ ତାର ବାରତା ସେହୁ ପାଏ।
ନା, ତମର କହିବା ହିସାବରେ ରାମଚନ୍ଦ୍ର ଭଗବାନଙ୍କର ଆଉ କିଏ ବଡ଼ ଅଛି କାଁ?
ଆହୁରି କିଏ ବଡ଼ ଅଛି ଜାଣିଛ ନା? ଆଗୋ ଦଶରଥ ବ୍ରହ୍ମ ଜ୍ଞାନ, ଆରେ ଜନ୍ମିଥିଲେ ବିଭୀଷଣ, ଜନ୍ମିଥିଲେ ବିଭୀଷଣ।
ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା। ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବରେ, ଦଶରଥଙ୍କର ବ୍ରହ୍ମରୁ କିଏ ଜନ୍ମ ହେଇଥିଲା? ରାମଚନ୍ଦ୍ରଙ୍କ ଜନ୍ମର ପୂର୍ବରୁ ଜନ୍ମ ହେଇଥିଲେ ଜଣେ, ସେ ହେଉଛନ୍ତି ବିଭୀଷଣ।
ହେଲେ ଗୋଟେ କଥା ଗୋ ବାବୁ।
କାଣା ଗୋ?
ଖାଲି ବିଭୀଷଣ ବୋଲେ ନାଇଁ ହୁଏ।
ହଁ।
ଖାଲି ଜନ୍ମ ହେଇଥିଲା ବୋଲେ ନାଇଁ ହେଇପାରେ।
ହଁ, ହଁ।
ହେଲେ ବିଭୀଷଣ କେନ୍ତା କରି ଜନ୍ମ ହେଇଥିଲେ ସେଟା ମତେ କହିବାକୁ ପଡବା।
ସେଟା ବି କହିବେ। ହଁ। କହିବାକୁ ପଡବା। ହଁ। ଏଣୁକରି ଆଜ୍ଞା ସମସ୍ତଙ୍କୁ କିଛି କିଛି ଲେଖାଏଁ ପୁରସ୍କାର କରିଛନ୍। ଭଗବାନଙ୍କ ସେବା ମଙ୍ଗଳ କରନ୍ତୁ ବୋଲାନ୍ତି କବା।
ହରି ବୋଲ।
ଏ ରାଧା କୃଷ୍ଣ ରଥରେ ରଖି ଖସି ବୋଲାନ୍ତି କବା।
ହରି ବୋଲ।
ଏ ରାଧା କୃଷ୍ଣଙ୍କ ଚରଣାରବିନ୍ଦ ତାର ସଦା ସର୍ବଦା ମନ ପ୍ରାଣ ଭାବ ଭକ୍ତି ଥାଉ ଥାଉ ବୋଲାନ୍ତି କବା।
ହରି ବୋଲ।
ଆନନ୍ଦ କବା।
ହରି ବୋଲ।
ତ ଗୋଟେ କଥା, ରାମଚନ୍ଦ୍ରଙ୍କର ବଡ ଭାଇ ବାବରେ ବିଭୀଷଣ କେନ୍ତା କରି ହେଲେ?
ହଁ, ଦଶରଥଙ୍କ ବ୍ରହ୍ମରୁ ବୋଇଲା
ଦଶରଥଙ୍କ ବ୍ରହ୍ମରୁ କେନ୍ତା କରି ଜନ୍ମ ହେଲେ କହିଦେମା? ହଁ। ବାବରେ, ଯେତେବେଳେ ରାବଣ ବର ମାଗିଥିଲା କାଣା? ବାବରେ, ବ୍ରହ୍ମାଙ୍କୁ ବର ମାଗିଥିଲା, ବାବରେ, ଅମର ବର ମାଗିଥିଲା।
ହଏ।
ହେଲେ ବ୍ରହ୍ମା ବୋଇଲେ ତୋତେ ଅମର ବର ଦେଇ ନାଇଁ ପାରେ ବୋଇଲେ, ହଁ। ତାକୁ ବାବରେ ଦୀର୍ଘାୟୁଷ କରି ଦେଇଛନ୍, ବାବରେ 56 ଘଣ୍ଟା ଯୁଗ ଆୟୁଷ ଦେଇଥିଲେ। ତ ଏଇ ସମୟରେ ରାବଣ ବହୁତ ଅନ୍ୟାୟ ଅତ୍ୟାଚାର ଯେତେବେଳେ ହେଲା, ହଁ। ନାରଦ ମହର୍ଷି କହିଲେ, ଶୂନ୍ୟବାଣୀ କଲେ, ହେ ରାବଣ, ହଁ। ତୋତେ ଯିଏ ମାରବା, ସେ ହେଉଛନ୍ତି ଦଶରଥଙ୍କର ପୁତ୍ର, ତୋତେ ହିଁ ମାରବା ରେ ରାବଣ।
ହଁ।
ମନେ ରଖିଲା ବୋଇଲେ, ହଁ। ସେ ସମୟରେ ରାବଣ ଚମତ୍କାର ହେଇଗଲା, ମତେ ଦଶରଥର ପୁଅ ମାରବା?
ହଏ।
ତାର ଘରେ ତ ଜନ୍ମ ନାଇଁ ହେବା ତା, ହଁ। ସେ ଜନ୍ମ ହେବା, ବଡ଼ ହେବା, ମତେ ମାରବା।
ହଏ।
ବାବରେ, ମୁଡୁ ମାଇଲେ ଯିବ ସରି, ପଛକୁ ଥିବ କିମ୍ପା ଡରି ବୋଇଲେ, ଦେବଙ୍କ ସଙ୍ଗେ କିମ୍ପା କରି ବୋଇଲେ ରାବଣ, ଆର୍ ସିଧା ବ୍ରାହ୍ମଣ ରୂପଟେ ଧଇଲେ, ଆର୍ ଅଯୋଧ୍ୟା ନଗରକେ ପ୍ରବେଶ କରିଛନ୍ତି ରାବଣ।
ହଁ।
କାଁ ବୋଲି ବର, ବାବରେ, କାଁ ବୋଲି ଯାଇଛନ୍?
କାଁ ବୋଲି?
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ବୋଲିକିରି, ବାବରେ, ପୁରା ଦଶରଥ ରାଜାଙ୍କର ଉଆସରେ ଯାଇକି ପହଞ୍ଚି ଗଲେ।
ହଁ।
ଏଇ ସମୟରେ ଦଶରଥ ରାଜା ତାଙ୍କୁ ପାଛୋଟି ନେଇଗଲେ ଘରକେ। ହେ ବ୍ରାହ୍ମଣ ଗୋସାଇଁ,
ଓଏ!
ତମକୁ କାଁ ଭିକ୍ଷା ଦେମି, କାଁ ଭିକ୍ଷା ଦେମି କହ ବୋଇଲେ। ସେଇ ସମୟରେ ରାବଣ ରୂପୀ ବ୍ରାହ୍ମଣ କାଁ ବର ମାଗିଲେ? ବାବରେ, ହେ ଦଶରଥ ରାଜା, ପହିଲା ତମେ ସତ୍ କର ବୋଇଲେ। ତ ଦଶରଥ ରାଜା ଶଙ୍ଖରେ ଜଳ ଭରିକି ସତ୍ୟ କରିଦେଲେ। ତଳ ହସ୍ତରେ ରାବଣ ରୂପୀ ବ୍ରାହ୍ମଣ ଗ୍ରହଣ କରିଦେଲା ପରେ ରାବଣ ମାଗୁଥିଲେ ବା ସେ ବ୍ରାହ୍ମଣ ମାଗିଲେ କାଁ ବୋଲି? ହେ ଦଶରଥ ରାଜା, ତୁମର ବ୍ରହ୍ମନଳୀ ମତେ ପ୍ରଦାନ କର ବୋଇଲେ।
ହଁ।
କାଣା ମାଗିଲେ? ତୁମର ବ୍ରହ୍ମନଳୀ ମତେ ଦାନ କର ବୋଇଲେ।
ହଁ।
ବାବରେ, ତୁମର ପୁରୁଷତ୍ୱ ମତେ ପ୍ରଦାନ କରିଦିଅ ବୋଇଲେ। ପୁରୁଷତ୍ୱ ବୋଇଲେ ବ୍ରହ୍ମନଳୀ, ଆଉ ସେ ବ୍ରହ୍ମନଳୀ ଯେହେତୁ ଦଶରଥ ରାଜା ସତ୍ କରିଥିଲେ, ଦଶରଥ ରାଜା ସେହି ବ୍ରହ୍ମନଳୀକେ ବାବରେ ରାବଣର ହସ୍ତରେ ଦାନ ଦେଇଦେଲେ। ରାବଣ ନେଇକି ତାଙ୍କର ଲଙ୍କା ନଗରରେ ରଖିଥିଲେ, ଆର୍ ନଗରରେ ରଖିଥିଲେ, ଗୋଟେ କୁମ୍ଭଟାକୁ ଯତ୍ନ କରି ରଖିଦେଇଛନ୍। ଆର୍ ସେଟା କାଁ କରିଛନ୍? ବାବରେ, ରଖଲା ବେଲକେ ରାବଣର ମାତା ନିକଷା ରାଣୀ ଦେଖଲା ସେ। କାଁରେ ପୁଅ, କାଁରେ ପୁଅ ଯେତେବେଳେ ବୋଇଲେ, ହଁ। ବାବରେ, ରାବଣ କାଁ ବୋଲୁଛନ୍, ଏ ମା, ଏଟା ତୁଇ ଛୁଇଁବୁ ନାଇଁ ଗୋ ମା, ଏଟା ବିଷ ଅଛେ ଗୋ ମା। ବାବରେ, ତାପରେ ରାବଣ ଯତ୍ନ ସହକାରେ ରଖିଦେଲା। ତାପରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବାବୁ, ବାବରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରକେ ଏକତ୍ର କରିଦେଲା ବାବୁ। ବାବୁ, ଇ ସମୟରେ କାଣା ହେଲା? ବାବୁ, ଇ ସମୟରେ କାଣା ହେଲା? ବାବୁ, ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ବସଲା ପୃଥିବୀରେ, ସମସ୍ତେ ଛି ଛି ଥୁ ଥୁ କଲେ। କେନ୍ତା କରି ନିକଷା ଏନ୍ତା ପିଲାଟେ ଜନ୍ମ କଲା ଯେ ବୋଲିକି ଯେତେବେଳେ ନିକଷା ରାଣୀ ନାମରେ ଯେତେବେଳେ ବାବରେ ଯେତେବେଳେ ନିନ୍ଦା ଆସଲା, ସେ ସମୟରେ ନିକଷା ରାଣୀ କାଁ ବୋଇଲେ? ଛି ଛି ଛି, ଏନ୍ତା ପିଲାଟେ ମୁଇଁ ଜନ୍ମ କଲି, ଇ ପିଲା ଲାଗି, ଇ ରାବଣ ଲାଗି ବୋଲିକିରି, ଇ ରାବଣ ଲାଗି ବୋଲିକିରି ମୁଇଁ ସଂସାର କଥା ଶୁଣା ହେଲି, ଇତା ଲାଗି ମୁଇଁ ନାଇଁ ବଚେନ, ନାଇଁ ବଚେନ, ବିଷ ତ ରଖିଥିଲା ମୋର ପୁଅ। ଯାଉଛେ ହେ ବିଷକେ ଖାଇଦେମି ବଏଲା। ହଁ। ବିଷ ବୋଲିକିରି ଦଶରଥ ରାଜାଙ୍କର ବ୍ରହ୍ମ ନଡ଼ୀକେ ଯେତେବେଳେ ଖାଇଦେଲା, ବ୍ରହ୍ମକେ ଯେତେବେଳେ ଖାଇଦେଲା, ବାବରେ, ନିକଷା ରାଣୀ ଗର୍ଭବତୀ ହେଇଗଲେ। ସେହି ଗର୍ଭରୁ ଜନ୍ମ ନେଲେ କିଏ? ବିଭୀଷଣ। ଦଶରଥଙ୍କ ବ୍ରହ୍ମରୁ, ନିକଷା ରାଣୀଙ୍କର ଗର୍ଭରୁ ବିଭୀଷଣ ଜନ୍ମ ନେଲେ। ବୋଇଲେ ମୋର ବଡ଼ ଭାଇ ହେବେ କି?
ନାଇଁ, ନାଇଁ ହେବେ।
ବଡ଼ ଭାଇ।
ବୋଇଲେ ମୋର ବଡ଼ ଭାଇ ଥାଉ ଥାଉ ମୁଇଁ କେନ୍ତା କରି ରାଜ୍ୟର ରାଜା ହେମି ବୋଇଲେ। ହଁ। ଆର୍ କାଁ କଲେ ରାମଚନ୍ଦ୍ର ଭଗବାନ? ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି, ତେଣୁ ବନବାସ ରାଗି ମୁଁ ରାଜା ହେଲି, ତେଣୁ ବନବାସ ଗଲି, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା। ରାଧା, ରାଧା, ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ରାଧା, ରାଧା, ରାଧା। ତେଣୁକରି ରାଜ୍ୟେ ମୁଁ ରାଜା ହେଲି, ତେଣୁ ବନବାସ ଗଲି। ରାଜ୍ୟରେ ମୁଇଁ ରଜା ନାଇଁ ହେଇକିରି, ହଁ, ଅରଣ୍ୟକେ ବନବାସ ପଳେଇଗଲି ଧନା। ଆର୍ ରାବଣ ମାରି ତାକୁ କଲି ରାଜା। ସୀତାଙ୍କର ଛଳନାରେ ରାମଚନ୍ଦ୍ର ଭଗବାନ ରାବଣକେ ମାରିଦେଲେ। ରାବଣକେ ମାରିଦେଲା ପରେ ଲଙ୍କାର ରାଜା ବିହୀନ ହେଇଗଲା। ରାଜା ବିହୀନ ଦେଶ ଯେତେବେଳେ ହେଇଗଲା, ମନ୍ଦୋଦରୀ ରାବଣର ସ୍ତ୍ରୀ ହଉଛନ୍ତି ମନ୍ଦୋଦରୀ। ମନ୍ଦୋଦରୀ ସହିତ ବିଭୀଷଣକେ ବିବାହ କାର୍ଯ୍ୟ କରି ଦେଇକରି ବାବରେ ଲଙ୍କା ନଗରରେ ପହେଲା ତାହାକେ ରଜା କରିଦେଲି ମୋର ଧନ। ହଁ। ତାପରେ ରାମଚନ୍ଦ୍ର ଭଗବାନ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକେ। ତାପରେ କାଣା ହେଲା? ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି, ପଛେ ମୁଇଁ ରାଜା ହୋଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି, ପଛେ ମୁଇଁ ରାଜା ହୋଇଲି। ନର ପଦ ଲାଗେ ବାଧା, ନର ପଦ ଲାଗେ ବାଧା। ରାଧା, ରାଧା, ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା। ରାଧା, ରାଧା, ରାଧା।